ଆମର ଫାଇନାଲ୍ ଏବେ ସରିଗଲା। କୋଧେ କୋଧେ ତାଟିଆରେ ଏବେ ଭରା ହେଇଯାଇଛି। ହଁ, ତାପରେ ଆମେ ଟ୍ରାଏ କରିବା, ଖାଇବା, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया घंटा।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ସହିତ ବହୁତ ଭଲ ଥିବେ, ଆପଣଙ୍କ ସହିତ ମୁଁ ଠିକ୍ ଠାକ୍ ଅଛି। ମନଟାକୁ ଯେମିତି ସମସ୍ତେ ଠିକ୍ ଠାକ୍ ରୁହନ୍ତୁ, ଭଲ ରହୁ କିଛି ସବୁ କିଛି। ଚାଲ, ଡେରି ନକରି ଆଜି ଷ୍ଟାର୍ଟ କରିବା। ତେତେ ମୁଁ ଏଇକ୍ଷିଣା ଶୋଇଥିଲି, ଉଠିଲି। ମୋତେ ଏଇନା ସିନା ସାଇ ଉଠେଇ ଗଲା କି ଦୋକାନକୁ ଯା, କ୍ଷୀର ଆଉ ଚିନି ନେଇକି ଆସିବୁ, କାହିଁକିନା ମୋ ରୁମ୍ରେ ଆଜି ହେବ ସିମେଇ। ମାନେ ବହୁତ ଦିନ ହେଲାଣି ସିମେଇ ବି ଖିଆ ହେଇନଥିଲା। ତାହେଲେ ଆଜି ବି ସିମେଇ ଟ୍ରାଏ କରୁଛୁ କରିବୁ ବୋଲି, ଆଉ ସିମେଇ ଖିଆ ହେବ। ଏଇନା ମୁଁ ଯିବି ଦୋକାନକୁ। ସେଥିପାଇଁ ତ ମୁଁ ଶୋଇଥିଲି, ମୋତେ ଏଇ ଦେଖ ଉଠେଇଲା। ଏଇ ଗୋଟେ ସାଙ୍ଗଟେ ଶୋଇଛି, ମୁଁ ଏଇଠି ଶୋଇଥିଲି, ଆଉ ସିଏ କ'ଣ ଉଠିଗଲା। ଏବେ 8ଟା ପାଖାପାଖି ହେଲାଣି, କାହିଁକିନା ଡ୍ୟୁଟି କାହିଁକିନା ଆମର ଏବେ ନାଇଟ୍ ସିଫ୍ଟ ଅଛି, ସେଇଥିପାଇଁ। ଆଉ କାଲି ତ ଛୁଟି ଥିଲା, ଆଜି ସେଇଥିପାଇଁ ଶୋଇଥିଲୁ, ଏବେ ଉଠିଲୁ। ଆଉ ଚାଲ, ଏଇଖିଣା ଆମେ ଯିବା ଦୋକାନକୁ, ତଳେ ଅଛି, ସେଠୁ ନେଇକି ଆସିବା କ୍ଷୀର ଆଉ କ'ଣ ଚିନି, ଘିଅ ମିଳିବ ନାହିଁ ତ ନାହିଁ, ଏମିତି। ଚାଲ ନେଇକି ଆସିବା। ଏବେ ଆମର ଦାନ୍ତ ଘଷା ସରିଗଲା, ଆଉ ଏବେ ଆମେ ବାହାରି ଆସିଲେ ପଦାକୁ। ଆଉ ଏଇଖିଣା ଆମେ ଯାଉଛନ୍ତି ଦୋକାନକୁ ଆଣିବା ପାଇଁ ସାମାନ। ଆଉ ଚାଲ, ଏଇଖିଣା ଆମେ ଯିବା। ଭାଇ, ସକାଳୁ ଏ ଗୀତ ବାଜୁଛି, ଗୀତ କିଛି ବୁଝି ହେଉନି। କ'ଣ ଗୀତ ବାଜୁଛି ଆମେ କିଛି ବୁଝିପାରୁନୁ। କାନାଡ଼ା ଭାଷା କ'ଣ ବୁଝିବୁ? ଆଉ ଚାଲ, ଏଇଖିଣା ଆମେ ଯିବା, ନେଇକି ଆସିବା କ୍ଷୀର। ଏତିକି ସାମାନ ଆମେ ନେଇକି ଆସିଲୁ ଆଉ ଦୋକାନରୁ। ଆଉ କାହିଁକି ନା ଭାଇ, ଦୋକାନରେ ମୁଁ ଭିଡ଼ିଓ କରୁନି ଏଥିପାଇଁ, କାନାଡ଼ା ଲୋକ ଭାଇ, ଇଏ ଭିଡ଼ିଓ ଥରେ ଭିଡ଼ିଓ କରୁଥିଲି, ମନା କଲେ ମୋତେ, ସେଥିପାଇଁ ମୁଁ ଭିଡ଼ିଓ କରୁନି। ଆଉ ଏ ଦେଖ, କ୍ଷୀର 3 ପ୍ୟାକେଟ୍ ଆଉ ଚିନି, ଆଉ ଏଇଟା ଘି ନେଇକି ଆସିଲୁ, ଘିଅ। ଆଉ ଦେଖ, ଘିଅ 2 ପ୍ୟାକେଟ୍। ଆଉ ଚାଲ, ଏଇଖିଣା ଆମେ ଅପେକ୍ଷା କରିବା। ସିନିୟର ସେ ତାର କୁଆଡ଼େ ଯାଇଛି ଛାତ ଉପରକୁ, ଆଉ ସେ ଆସିଲେ ଆମେ କରିବ ସେ ସିମେଇ, ଆମେ ଦେଖିବା ଆଉ କେମିତି ହେଉଛି, କାହିଁକିନା ଆମର ସିମେଇ ରୋଷେଇଆ ନା, ସେଥିପାଇଁ। ମୁଁ ଛାତ ଉପରେ ଯାଇଥିଲି, ଆସିଲା ଭିତରେ ଭାଇ ତାର ସିମେଇ ପୁରା ଭାଜିକି ରେଡ଼ି କରିଦେଇଛି। ଏତେ ପୁରା ଘିଅ ପକେଇକି, ହୋ, ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଆଉ ଏଠି ତା ସହିତ ଦେଖ, କ୍ଷୀର ପଡ଼ିକି ପୁରା କଡ଼େଇରେ ଗରମ ହେବାର ଲାଗିଲାଣି। ଆଉ ଏଠି ଗ୍ୟାସ୍ ପୁରା ଚାଲିଛି। ଆଉ ଗୋଟେ ସିମେଇ ସିନା କ୍ଷୀର ସର୍ଟ ହେଇଗଲା, ସେଥିପାଇଁ ଅଭି ଯାଇଛି କ୍ଷୀର ପାଇଁ। କ'ଣ ହବ ଦେଖାଯାଉ। ଆମର ତିନିଟା କ୍ଷୀର ମୋତେ କହିଲା, ନେଇକି ଆସିଲେ, ଦେଖିଲା ବେଳକୁ ସର୍ଟ ହେଇଗଲା। ଆଉ ଏଠି ତ ଆମର ସିମେଇ ପୁରା ରେଡ଼ି ହେଇକି ଅଛି, ଖାଲି ଭଜା ହେଇକି ଖାଲି କ୍ଷୀରରେ ପଡ଼ିବ, ତାପରେ ସିମେଇ ରେଡ଼ି। ଆଉ ଚାଲ, ତା ପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ, କେତେ ସମୟ ଭିତରେ ସିଏ ହବ। ଯେହେତୁ ଏବେ ଆମର ଫାଇନାଲି ପଡ଼ିଗଲା ସିମେଇ କ୍ଷୀରରେ। ଆଉ ଯେହେତୁ ଏମିତି ପୁରା କ୍ଷୀର ଗରମରେ ଫୁଟିଲାଣି। ଭାଇ, ଆଜି ସିମେଇଟା କେମିତି ପ୍ରକାର କରୁଛି ପୁରା ଦେଖାଯାଉ। ଆଜି ଆମର ସିମେଇ ଏମିତି ସବୁଦିନ ଗୋଟେ ଗୋଟେ ମାନେ ଓଡ଼ିଶା ଷ୍ଟାଇଲ୍ର ଖାଇବା ଆମେ ବନେଇବୁ। ଖାଲି ଆପଣମାନେ ଦେଖିକି ଆମକୁ ଟିକେ ସପୋର୍ଟ ଦିଅନ୍ତୁ, ଆହୁରି କେତେ କ'ଣ କରିଦିଅନ୍ତୁ। ଚାଲ, ଆକୁ ଏଇକ୍ଷିଣା କିଛି ସମୟ ଛାଡ଼ିଦେବା, ସେ ହେଲା ଉଞ୍ଚା, ତାପରେ ଟ୍ରାଏ କରିବା ଆମେ କେମିତି କ'ଣ ହେଇଛି ଟେଷ୍ଟ ଆଉ କେମିତି କ'ଣ ହେଇଛି। ଫାଇନାଲି ଆମର ସରିଗଲା ଏବେ ସିମେଇ। ଆଉ ଏଠି ତ ଆମର କ୍ଷୀର କିଛି ଦେଖାଉନି, 4 ପ୍ୟାକେଟରେ କୁଆଡ଼େ ପଳେଇଲା ବି ଜଣା ପଡ଼ୁନି। କେମିତି ପୁରା ସିମେଇ ପିଉଛି ପୁରା କ୍ଷୀର। ଚାଲ, ଏଇକ୍ଷିଣା ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆମର ତ ଆମର ଫାଇନାଲ୍ ଏବେ ସରିଗଲା। କୋଧେ କୋଧେ ତାଟିଆରେ ଏବେ ଭରା ହେଇଯାଇଛି। ହଁ, ତାପରେ ଆମେ ଟ୍ରାଏ କରିବା, ଖାଇବା, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଏ କ୍ଷୀର ତ ନାହିଁ, ଖାଲି ସିମେଇ। ହେଭି ଟେଷ୍ଟ, ବଢ଼ିଆ ହେଇଛି। ଖାଲି କ୍ଷୀର ଟିକେ ସର୍ଟ ହେଇଗଲା, ଆଉ ମିଠା ବି ଠିକ୍ଠାକ୍ ଅଛି, ବଢ଼ିଆ ବି ଲାଗୁଛି, ଭଲ ଲାଗୁଛି। ଯାହା ଆମ ରୋଷେଇଆ ତ ଆଉ ଯେତେ ଯାହା କଲେ ବଢ଼ିଆ ରୋଷେଇଆ। ଚାଲ, ଟ୍ରାଏ କରି ଖାଇବା।